କାଠଗଡ଼ାରେ କମିଶନରେଟ୍ ପୁଲିସ ସୁନ୍ଦରପଦା ହତ୍ୟା ଅଭିଯୁକ୍ତ ଜେଲ୍ରୁ ବାହାରି କଲେ ଶୋଭାଯାତ୍ରା। କୋଭିଡ କଟକଣାକୁ ବେଖାତିର ପୁଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଆଇନ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ? ନାବାଳିକା ଗଣଦୁଷ୍କର୍ମ ମାମଲା ରିପୋର୍ଟ ଦାଖଲ ପାଇଁ ସମୟ ମାଗିଲା କମିଶନରେଟ୍ ପୁଲିସ। କାର୍ଯ୍ୟାନୁଷ୍ଠାନ ଦାବିରେ ଯୁବ କଂଗ୍ରେସର ଧାରଣା, ଶୀଘ୍ର ଗିରଫ ଦାବି। ସେପଟେ ମହିଳା ଥାନାରେ ହାଜର ହେଲେ ଓଟିଭିର ଇନପୁଟ ମୁଖ୍ୟ। କୁମ୍ଭୀରକୁ ଅସୁରକ୍ଷିତ ଭାବେ ବାଇକ୍ରେ ନେଇ ଛାଡ଼ିବା ଘଟଣା, ଗଞ୍ଜାମ ଦିଗପହଣ୍ଡି ଡେପୁଟି ରେଞ୍ଜର ନିଲମ୍ବିତ। ସେପଟେ ଫର୍ଣ୍ଣିଚର ଦୋକାନରୁ ଲାଞ୍ଚ ନେଇ ବଢ଼ିଲା ଢେଙ୍କାନାଳ ଡେପୁଟି ରେଞ୍ଜରଙ୍କ ଅଡୁଆ। ପ୍ରତିବାଦରେ ଲୋକଙ୍କର ଡିଏଫ୍ଓ ଅଫିସ ଘେରାଉ। ବ୍ରାଣ୍ଡ ଅସଲି, ଘିଅ ନକଲି। ଚୌଦ୍ୱାରରେ ନାମୀଦାମୀ ବ୍ରାଣ୍ଡରେ ବିପୁଳ ପରିମାଣର ନକଲି ଘିଅ ଓ ସସ୍ ଜବତ କଲା କମିଶନରେଟ୍ ପୁଲିସ। ମାଲିକଙ୍କୁ ଅଟକ ରଖି ପଚରାଉଚୁରା। ଶନିବାର କଟକରୁ ମିଳିଥିଲା ନକଲି ମହୁ ଓ ଅଗୁରୁ ଫ୍ୟାକ୍ଟ୍ରି। କରୋନା କାଳରେ ଖୁସି ଖବର। ଦୀର୍ଘଦିନର ବ୍ୟବଧାନ ପରେ ରାଜଧାନୀରେ ପୁଣି ଆରମ୍ଭ ହୋଇଛି ବିଭିନ୍ନ ପ୍ରକଳ୍ପ। ବରମୁଣ୍ଡା ବସ୍ ଟର୍ମିନାଲ ଏବଂ ଭୁବନେଶ୍ୱର ସିଟି ସେଣ୍ଟରକୁ ମିଳିଛି ଅନୁମତି। ସାମୂହିକ ବିକାଶ ଯୋଜନା ଜରିଆରେ ଲୋକଙ୍କୁ ମିଳିବ ପଟ୍ଟା। ପାଖେଇ ଆସୁଛି ଉପନିର୍ବାଚନ, ତିର୍ତ୍ତୋଲ ସରଗରମ। ସେପଟେ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଗଡ଼ ରକ୍ଷା ପାଇଁ ବିଜେଡିର ପ୍ରୟାସ। ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କର୍ମୀଙ୍କୁ ପରାମର୍ଶ। ପଞ୍ଚଭୂତରେ ଲୀନ ହେଲା ଭେଟରାନ ଅଭିନେତା ଅଜିତ ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଗାର୍ଡ ଅଫ୍ ଅନର, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରିୟଜନ। ଓଡ଼ିଆ ସିନେ ଜଗତରେ ବିରାଟ ଶୂନ୍ୟସ୍ଥାନ ଝୁରୁଛନ୍ତି ସିନେପ୍ରେମୀ। ଏବଂ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ବିପଦ ସଂକେତ ତଳେ ରହିଛି ସବୁ ନଦୀର ଜଳସ୍ତର। ଓଡ଼ିଶା ଉପରେ ନାହିଁ ଲଘୁଚାପର ପ୍ରଭାବ। କେବଳ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।